ମଣ୍ଡପରେ ବାହାଘର କରୁଥିଲେ ସାବଧାନ, ନୂଆ ଢଙ୍ଗରେ ଗହଣା ଲୁଟୁଛନ୍ତି ଲୁଟେରା। ବରଯାତ୍ରୀ ସହ ଆସି ଭୋଜି ଖାଇ ସୁନା ଗହଣା ନେଇ ଚମ୍ପଟ ମାରୁଛନ୍ତି।
ଲୁଟେରାଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ତେବେ ଗତ 23 ତାରିଖରେ ରାଜଧାନୀର ପଲ୍ଲବୀ ମଣ୍ଡପରେ ହୋଇଥିବା ଏକ ବାହାଘରରେ ଘଟିଛି ଏଭଳି ଘଟଣା। ସିସିଟିଭି କ୍ୟାମେରାରେ ଲୁଟ୍ର ଦୃଶ୍ୟ କଏଦ ହୋଇଛି।
ତେବେ ଘଟଣାକୁ ନେଇ ଶହୀଦନଗର ଥାନାରେ ଏତଲା ଦିଆଯାଇଛି।
ବ୍ୟସ୍ତ ଥିବା ଭିତରେ ଆମର ଯେଉଁ ସୁନା ଗହଣା ଯାଇଥିଲା ମନ୍ଦିରରେ ଝିଅକୁ ଦିଆ, ଇଏ ଯେଉଁ ମଣ୍ଡପରେ ଝିଅକୁ ବାହାଘର ବେଳେ ଦିଆହେବ ବୋଲି, ସେଥିରେ ଗୋଟେ ହାର ଥିଲା, 2 ହଳ କାନଫୁଲ ଥିଲା, ଆଉ 5ଟା ମୁଦି ଥିଲା, ସେ ବନ୍ଦେଇଲା ବେଳେ ଦିଆହେବ। ତେଣୁ ମୋ ମିସେସ୍ ତାକୁ ଦିନ ଯାକ ଧରିକି ମାନେ 2ଟା ବ୍ୟାଗ୍ ପାଖରେ ରଖି ବୁଲୁଥିଲା। ଆଉ ଯେତେବେଳେ ବାହାଘର ଆରମ୍ଭ ହେଲା, ସେ ବେଦୀ ଠେଇକି ଯିବା ଆସିବା ହେଲା। ଏ ରୁମ୍ଟା ଯେଉଁ ଆମର ନିଆ ହେଇଥିଲା, ସେଇ ଯେଉଁ ଝିଅ ଯେଉଁ ଘରେ ବସିବା ପାଇଁ, ସେଇ ରୁମ୍ରେ ସବୁ ବନ୍ଧୁବାନ୍ଧବ ବସିଥିଲେ। ଆଉ ତେଣୁ ସେଇଠି ଗୋଟେ ଖଟ ଥିଲା, ସେ ଖଟରେ ମୋ ଭଉଣୀ ବସିଥିଲା। ଆଉ ମୋ ଭଉଣୀ କହିଲା, ନାନୀ ଏଇଟା ଟିକେ ରଖିଥା, ମୁଁ ଟିକେ ସେ ବେଦିକି ଏତେ କେତେ ଥର ବେଗଟା ଯିବା ଆସିବା କରିବି ଟିକେ, ତାହେଲେ ମୁଁ ତ ଏଠି ବସିଛି, ରଖିଥା। ତାରି ଭିତରେ ଗୋଟେ ଛୋଟ ଛୁଆଟା ସେଠି ଆସି ବସିଛି, କେହି ଜାଣିପାରୁନାହାନ୍ତି ଯେ ସେ କାହା ଛୁଆ କ'ଣ, ମାନେ 10-12 ବର୍ଷର ଛୁଆ। ସିଏ ଏପଟ ସେପଟ ହେଉଛି, ସେ ତା କାହାକୁ ଆଉ ଖିଆଲ କନି। ତାପରେ ସେ ଛୁଆଟା ଯେତେବେଳେ କାନ୍ଦିଛି, ଯେଉଁ ଟିକି ଛୁଆଟାକୁ ମୋ ଭଉଣୀ ଧରିଥିଲା, ଟିକେ ବାହାରକୁ ପଳେଇ ଯାଇଛି ଅନ୍ୟମନସ୍କରେ, ସେତିକିବେଳେ ସେ ପିଲାଟା ନେଇ ବାହାରକୁ ପଳେଇ ଯାଇଛି। ତା ସାଙ୍ଗରେ ଆଉ ଗୋଟେ ଲୋକ ସେ ମଣ୍ଡପ ଭିତରେ ଠିଆ ହେଇଥିଲା, ସିଏ ତା ସାଙ୍ଗରେ 2 ଜଣ ଯାକ ବାହାରିକି ଯାଉଛନ୍ତି ମଣ୍ଡପ ବାହାରେ, ମାନେ ସିସି କ୍ୟାମେରା ଦେଖାଯାଉଛି, ଗୋଟେ ଅଲ୍ଟୋ କାର୍ ଆସୁଛି, ଅଲ୍ଟୋ କାର୍ରେ ସେ 2 ଜଣ ଯାକ ବସି ପଳେଇ ଯାଉଛନ୍ତି।
ପ୍ରଥମେ ମେଡିସିନ ଦୋକାନରୁ, ପରେ ଇଣ୍ଟେରିୟର ଦୋକାନରୁ, ଆଉ ଏବେ ମଣ୍ଡପରୁ ଝିଅର ଗହଣା ନେଇକି ପଳାଉଛନ୍ତି ଲୁଟେରା। ପୋଲିସ ଯେତେ ଚାଲାକ ହେଲେ ମଧ୍ୟ ଲୁଟେରା ମାନେ ତାଠୁ ଦୁଇ ପାଦ ଆଗକୁ ଯାଉଛନ୍ତି ଏବଂ ସବୁ କିଛି ଲୁଟପାଟ କରି ନେଉଛନ୍ତି। ଏମିତି ଏକ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସୁଛି, ଯେଉଁଠି ମଣ୍ଡପରୁ ଝିଅର ବନ୍ଦାଣ ପାଇଁ ଥିବା ସୁନା ଗହଣାକୁ ନେଇଯାଉଛି ଚୋର, ଜଣେ 12 ବର୍ଷର ନାବାଳକକୁ ଲଗାଇ। ଆମ ସହିତ ଅଛନ୍ତି ସତ୍ୟରଞ୍ଜନ ବାବୁ, ଯାହାଙ୍କ ଝିଅର ବାହାଘର ଥିଲା ଗତ 23 ତାରିଖରେ ଏବଂ ତାଙ୍କରି ସହିତ ଏ ଘଟଣାଟି ଘଟିଛି। ତାଙ୍କଠୁ ବୁଝିନେବା ବାସ୍ତବରେ କେଉଁଭଳି ଭାବେ ଘଟଣା ଘଟିଥିଲା। ଆମେ ସିସିଟିଭି ଫୁଟେଜ ଦେଖିଛୁ, ତଥାପି ସେଦିନର ଘଟଣା କ'ଣ କହିବେ?
ସେଦିନ ଜାନୁଆରୀ 23 ତାରିଖରେ ମୋ ଝିଅର ବାହାଘର ହେଉଥିଲା ପଲ୍ଲବୀ ମଣ୍ଡପରେ। ଆଉ ସୁନା ଗହଣା ସବୁ ଯାଇଥିଲା, ମୋ ମିସେସ୍ ନେଇକି ଯାଇଥିଲା। ହଳେ ଇଏ ଥିଲା ଆମର ହାର ଗୋଟେ ଥିଲା, 2 ହଳ କାନଫୁଲ ଥିଲା, 5 ପିସ୍ ମୁଦି ଥିଲା ଝିଅକୁ ବେଦୀ ଉପରେ ବନ୍ଦେଇବା ପାଇଁ। ଯେ ଦିନଯାକ ଭ୍ୟାନିଟିଟା ପାଖରେ ରଖିଥିଲା। ଆଉ ଯେତେବେଳେ ବାହାଘର ଆରମ୍ଭ ହେଲା, ଆଉ ସେ ବେଦିକି ଆଉ ସେ ଇଏ ଭ୍ୟାନିଟାକୁ କେତେ ଧରିକି ବୁଲିବ, ମୋ ଭଉଣୀକି ଦେଇଦେଲା। ସେ ଭଉଣୀ ଯେଉଁଠି ବସିଥିଲା ସେଇଠି ଦେଇଦେଲା। ସେ ସେଇଠି ବସିଥିଲା, ସେ ଖଟ ଉପରେ ଥୁଆ ହେଇଥିଲା, ସେଇଠି ସେ ଭଉଣୀ ଜଗି ବସିଛି। ଆଉ ଅଲଗା ବନ୍ଧୁବାନ୍ଧବ ଥିଲେ। ତା ଭିତରେ ଗୋଟେ ଛୋଟ ପିଲାଟା ସେ ଆସିକି ବସିଯାଇଛି ସେଠି, ତାକୁ କେହି ଆଉ ଡାଉଟ୍ କରୁନାହାନ୍ତି, ସିଏ କାଳେ ବର ଘର କିଏ ହେଇଥିବେ। ୟା ଭିତରେ ଯେତେବେଳେ ଭଉଣୀଟା ଟିକେ ଉଠି ଆସିଛି, ସେତେବେଳେ ସେ ବ୍ୟାଗଟା ନେଇ ପଳେଇ ଯାଇଛି। ଆଉ ତା ସାଙ୍ଗରେ ଆଉ ଜଣେ 30-35 ଲୋକ ଥିଲା, ସେ ତା ସାଙ୍ଗରେ ଥାଇକି ପଳେଇଲା। ଆଉ କ'ଣ।
ଆଚ୍ଛା, ସେମାନଙ୍କର ବେଶଭୂଷା କେମିତି ଥିଲା? ଗୋଟେ
ବେଶଭୂଷା ଥିଲା ଏମିତି ଖାନଦାନ ଘର ଯେମିତି, ମାନେ ତ କିଏ ଡାଉଟ୍ କରିବେନି ଯେମିତି, ମାନେ ଇଏ ଭଳିଆ। ତେଣୁ ସେ ବାହାରିକି ପଳେଇ ଯାଉଛନ୍ତି, ଗୋଟେ ଅଲ୍ଟୋ କାର୍ ଦେହରେ ବସି ପଳେଇ ଯାଉଛନ୍ତି। ଆମେ ଆସିକି ଥାନାରେ ଦେଲୁ ତାର ଦିନ। ଆଉ ଥାନାରେ ତ ଦେଲା ପରେ ଥାନାରେ କହିଲେ ଗୋଟେ ସିସି କ୍ୟାମେରାର ଗୋଟେ ପେନ୍ ଡ୍ରାଇଭ୍ କରିକି ନେଇ ଆସ, ଆମକୁ ଦେଇଦେବ। ସେତକ ବି ଦେଇଦେଲୁ। ତାପରେ କପି ଦେବା ପାଇଁ ରାତିରେ ଆସ, ସକାଳେ ଆସ। ସେଇ ଦିନଠୁ ତ ଆମେ ଦୌଡ଼ି ଦୌଡ଼ିକା ଏଇଠି ମୋ ପୁଅ ବି ଜବ୍ କରୁଛି ହାଇଦ୍ରାବାଦରେ, ସିଏ ତା ଆର ଦିନ ପଳେଇଯିବା କଥା, ଏଇ କାମରେ ସେ ବି ଯାଇପାରୁନି ନା ମୁଁ କେଉଁ କାମ କରୁନି ନା ଆମ ଘରେ ନା କିଛି ଗୋଟେ କିଛି ମାନେ ଖା ପିଅ କିଛି ନାହିଁ।
ଆଚ୍ଛା, ଆପଣ ଝିଅକୁ ତାହେଲେ ବନ୍ଦେଇଲେ କ'ଣ ସବୁ ତ ଚୋରି?
କିଛି ଆଉ ବନ୍ଦେଇ ପାରିଲିନି, ଗୋଟିଏ ଝିଅ କିଛି ବନ୍ଦେଇ ପାରିଲିନି। ଆମ ଜୀବନରେ ବଡ଼ ଅଫସୋସ ରହିଗଲା, ଆମ ଝିଅକୁ ଗୋଟେ ବେଦୀ ଉପରେ ଆମେ ସୁନା ଗହଣା ଦେଇପାରିଲୁନି। ଏଇଭଳିଆ ହେଉଛି, ଦୁଃଖରେ ଅଛୁ।
ଏଇଟା ତ ଗଲା, ଘଟଣା ଘଟିଗଲା, କିନ୍ତୁ ଯୋଉ ପୋଲିସ ଆପଣଙ୍କୁ ସେବା ଦେବ, ସୁରକ୍ଷା ଦେବ, ଯିଏ ଉପସ୍ଥିତ ଅଛି, 23 ତାରିଖରୁ 28 ତାରିଖ ହେଇଗଲାଣି, ଏଫଆଇଆର କପି ମିଳିଲାଣି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଦେଇନାହାନ୍ତି?
ନା।
ଚୋର ତ ଧରିବା ଦୂରର କଥା, ଗହଣା ଉଦ୍ଧାର କରିବା ଦୂରର କଥା।
ନା, ଆମେ ସକାଳୁ ଆସି ଆଜ୍ଞା ଥାନାରେ ବସୁଛୁ। କହିଲେ ଆମକୁ ଡାକିଲେ କାଲି ରାତିରେ, କହିଲେ 10ଟା ବେଳେ ଆସ ତମେ ନେଇଯିବ। 10ଟାରେ ଆସି ଦେଖା କଲୁ, ବାହାରେ ମାନେ ଭିତରେ କହିଲେ ବାହାରେ ଠିଆ ହୁଅ।
ଏକଥା ଆଚ୍ଛା, ଏକଥା ପୋଲିସ?
ହଁ, ପୋଲିସ କହିଲେ ବାହାରେ ଠିଆ ହୁଅ, ଆମେ ଡାକିବୁ। ଆମେ ବାହାରେ ଠିଆ ହେଇଛୁ, ଆଉ ଡାକିଲେନି। ସାରେ ଗାଧଉଛନ୍ତି ଏକଥା କହିଲେ। ତାପରେ ପୁଣି ଆମେ ଭିତରୁ ଯାଇ ପଚାରିଲୁ, ପଚାରିଲା ପରେ ସେଠୁ ସାର୍ ସେତେବେଳକୁ ପଳେଇଲେଣି। ତାପରେ ତ ଏଇଠି ଆପଣମାନେ ସବୁ ଆସିଲେ, ଆପଣ ସାର୍ କଥା ହଉ, ସେ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି। ତାହେଲେ ଆପଣ ଏତିକି କ'ଣ କହିବେ ଯେ ଯେଉଁ ଭାବେ ସେମାନେ ବେଶଭୂଷାରେ ଆସିଲେ ସେଇଥିପାଇଁ ଆପଣଙ୍କର ସନ୍ଦେହ ହେଲାନି?
ହଁ, ସେ ଯେଉଁ ବେଶଭୂଷାରେ ଆସିଲେ କେହି ସନ୍ଦେହ କଲେନି। ଯିଏ ବି ଥିଲେ କିଏ ମାନେ ଇଏ ପୁଅ ଘର ହେଇଥିବ, କିଏ ହେଇଥିବ ଝିଅ ଘର, ଏଇ ହିସାବରେ ରହିଗଲୁ। ଆଉ କ'ଣ, କିଏ ଆଉ ସନ୍ଦେହ କରିପାରିଲୁନି ଆଉ।
ଆଚ୍ଛା, ଶେଷ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଘଟଣା ଘଟିଗଲା, କିନ୍ତୁ ଘଟଣା ପରେ ଯେଉଁ ସେବା, ଯେଉଁ ସୁରକ୍ଷା ଯୋଗାଇ ଦେବା କଥା, ପୋଲିସ କେତେ ଦୂର ଆପଣଙ୍କୁ ଯୋଗାଇଛି?
କାହିଁ କ'ଣ ଆଉ ଯୋଗାଇଲେ? ଆପଣ ତ କହିଲି 24 ତାରିଖରେ ଆମେ ଏଫଆଇଆର ଦେଇକି ଏପର୍ଯ୍ୟନ୍ତ ହେଲା, କ'ଣ ଯୋଗେଇବାର ଥିଲା ଆଉ ଆମେ ଏତେ ଥର ଦୌଡ଼ିଥାନ୍ତୁ। ସେଇଦିନ ରାତିରେ ଆକ୍ସନ୍ ନେଇଥିଲେ ବି ଏପର୍ଯ୍ୟନ୍ତ ଯଦି କେଉଁଠି କ'ଣ ହେଇଥିଲେ ଧର ମିଳିଯାଇଥାନ୍ତା। ଆଉ ଯେତେ ଲେଟ୍ ହେବ ଆଉ ଜିନିଷଟା ମିଳିବ କି? ଯଦି ଆମେ ପୋଲିସ ଉପରେ ଭରସା ରଖୁଛୁ, ଯଦି ସେମାନେ ଚେଷ୍ଟା କରିବେ ତାହେଲେ ଆମେ ଜିନିଷ ପାଇବୁ।
ଇଏ ହେଉଛି କଥା।
ନିଶ୍ଚିତ ଭାବେ ସମୟ ଯେତେ ଗଡୁଛି, ନିଜ ଚୋରି ହୋଇଥିବା ସାମଗ୍ରୀ ମିଳିବା ସେତେ ସନ୍ଦେହ ପ୍ରକାଶ ପାଉଛି। ଏସବୁ ଭିତରେ କିନ୍ତୁ ଗୋଟିଏ କଥା, ଚୋରି ହୋଇଛି ସତ, ଜିନିଷ ଚାଲି ଯାଇଛି, ଝିଅକୁ ବି ବନ୍ଦେଇ ପାରିଲେନି, ଅଫସୋସ ରହିଗଲା ତାଙ୍କ ମନରେ। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ପୁଲିସ ତୁରନ୍ତ ସେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିପାରିବ ତ? ତୁରନ୍ତ ସେବା ପ୍ରଦାନ କରି ନିଜର ପରିଚୟ ଏବଂ ନିଜର ପ୍ରତିଷ୍ଠା ରଖିପାରିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।